ଦାନା ବାତ୍ୟାର ତାଣ୍ଡବ ପରେ କପ୍ତିପଦା ଉପଖଣ୍ଡର ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ବିପଦ ସଂକେତ ପାର କରିଛି କପ୍ତିପଦା ବ୍ଲକରେ ଥିବା କାଳ ଡ୍ୟାମର ଜଳସ୍ତର। ଡ୍ୟାମରେ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଖୋଲିଛି ଦୁଇ ଗୋଟି ଗେଟ୍। ବିପଦ ସଂକେତ 77.7 ପାର କରିବାରୁ ଦୁଇ ଗୋଟି ଗେଟ୍ 1 ମିଟର ଲେଖାଏଁ ଖୋଲାଯାଇଛି। ଦିନ ତମାମ ବର୍ଷା ଲାଗି ରହିଥିବା ଯୋଗୁଁ ଗେଟ୍ ଖୋଲାଯାଇଥିବା ସୂଚନା ଦେଇଛନ୍ତି କାଳ ଜଳସେଚନ ପ୍ରକଳ୍ପର ଏସ୍ଡିଓ। ଡ୍ୟାମକୁ 388 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଗେଟ୍ ଦେଇ 150 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା କଥା କହିଛନ୍ତି କାଳ ଏସ୍ଡିଓ ଗଜେନ୍ଦ୍ର ନାୟକ। ତେବେ ଆଗକୁ ଯଦି ବର୍ଷାର ପରିମାଣ ବଢ଼ିବ, ତେବେ ଗେଟ୍ ଅଧିକ ଖୋଲାଯିବ। ଏହା ସହିତ ସୁନେଇ ଡ୍ୟାମରେ ମଧ୍ୟ ଜଳ ନିଷ୍କାସନ ପାଇଁ ଗେଟ୍ ଖୋଲାଯିବ ବୋଲି ଏସ୍ଡିଓ ଗଜେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ତେବେ ଯଦି ବର୍ଷା ଲାଗି ରହେ, କପ୍ତିପଦା ଉପଖଣ୍ଡର ତଳିଆ ଅଞ୍ଚଳରେ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।